ଦୁଃଖ ଆଉ ସହି ପାରିଲାନି ହାତୀ। ମାଲିକକୁ ଜେଲରେ ଦେଖି ମରିଗଲା। ଯେତେବେଳେ ମାଲିକ ଜେଲ ଗଲା, ଏପଟେ ମାଲିକକୁ ଫେରାଇ ଦେବା ପାଇଁ ଚିତ୍କାର କରୁଥିଲା ପୋଷା ହାତୀ। ତାପରେ ପାଗଳ ହୋଇଗଲା। ମାଲିକ ବିନା ଆଉ ବଞ୍ଚି ପାରିଲାନି ଏଇ ହାତୀଟି। ମାଲିକକୁ ପାଖରେ ନ ପାଇ ଝୁରି ଝୁରି ଆଜି ମରିଗଲା। ହଁ ଦର୍ଶକ ବନ୍ଧୁ, ମାଲିକ ଜେଲ ଗଲା ବୋଲି ପାଗଳ ହୋଇଯାଇଥିଲା ଏଇ ହାତୀଟି। ଖୋଜୁଥିଲା ମାଲିକକୁ ଓ ଖୋଜି ଖୋଜି ଥକିଗଲା। ମାଲିକକୁ ଯେତେବେଳେ ପାଖରେ ପାଇନଥିଲା, ହାତୀଟି ପୁରା ପାଗଳ ହୋଇଯାଇଥିଲା। ତାକୁ କେହି କାବୁ କରିପାରିନଥିଲେ। ନ ଖାଇ ନ ପିଇ ବେସାହାରା ହୋଇଯାଇଥିଲା ଏ ହାତୀଟି। କାରଣ ତା ମାଲିକ ଏଭଳି ଏକ ଭୁଲ କରିଦେଇଥିଲା ଯେ ସେ ଏବେ ଜେଲରେ। ଦର୍ଶକ ବନ୍ଧୁ, ଏହି ହାତୀଟିର ମାଲିକ ଗଞ୍ଜେଇ ଚୋରାଚାଲାଣ କରୁଥିଲା। ଧରା ପଡ଼ିବା ପରେ ମାଲିକକୁ ପୋଲିସ ଗିରଫ କରି ଜେଲ ପଠାଇ ଦେଇଥିଲା। ଆଉ ମାଲିକ ଜେଲରେ ସଜା କାଟୁଥିଲା, ଏପଟେ ହାତୀଟି କାନ୍ଦି କାନ୍ଦି ଗଡୁଥିଲା। ଗାଁ ସାରା ଖୋଜି ବୁଲୁଥିଲା। ଶେଷରେ ପାଗଳ ହାତୀକୁ ବନ ବିଭାଗ କାବୁ କରି ନେଇଥିଲା। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ମାଲିକ ଜେଲ ଗଲା ପରେ ଆତଙ୍କ ଖେଳାଇ ଦେଇଥିଲା ଏହି ପୋଷା ଦନ୍ତା ହାତୀ। ବନ ବିଭାଗ କାବୁ କରିବା ପରେ ସ୍ୱତନ୍ତ୍ର ହାଇୱା ଟ୍ରକରେ ଦନ୍ତାକୁ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରକୁ ଅଣାଯାଇଥିଲା। ଏ ହାତୀଟି ପୋଷା ହାତୀ, କିନ୍ତୁ ହାତୀର ମାଲିକ ଚୋରା ଗଞ୍ଜେଇ ଚାଲାଣ କାରବାରରେ ଧରାପଡ଼ି ଜେଲ ଯିବା ପରେ ହାତୀଟି ବେକାବୁ ହୋଇଯାଇଥିଲା। କଣ୍ଟାମାଳ ଅଞ୍ଚଳରେ ଉତ୍ପାତ କରୁଥିଲା। ଏମିତିକି ଦୁଇ ଜଣଙ୍କର ପ୍ରାଣ ନେଇଯାଇଥିଲା। ବୌଦ୍ଧ ବନ ବିଭାଗ ହାତୀକୁ ଟ୍ରାଙ୍କୁଲାଇଜ କରି କାବୁ କରିବା ପରେ ଦନ୍ତାର ରକ୍ଷଣାବେକ୍ଷଣ ପାଇଁ ଢେଙ୍କାନାଳ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଆଉ ସହି ପାରିଲାନି ହାତୀ। ପାଖରେ ଆଉ ପାଇଲାନି ତା ମାଲିକକୁ। ଶେଷରେ ହାତୀଟି ଆଜି ମରିଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।